କାହା ମୁଣ୍ଡରୁ ଲିଭିଛି ସିନ୍ଦୁର ତ ଆଉ କିଏ ହରାଇଛି ପରିବାରର ଆଶାବାଡ଼ି। କିଏ ପୁଣି ବାପାଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି। ଲୁହରେ ଭିଜିଛି ସୁକମା ପୋଲିସ ପଡ଼ିଆ। କଫିନରେ ଶହୀଦ ବୀର ଯବାନଙ୍କ ପାର୍ଥିବ ଶରୀରରେ ଢଙ୍କାଯାଇଛି ତ୍ରିରଙ୍ଗା ପତାକା, ଦିଆଯାଇଛି ଗାର୍ଡ ଅଫ୍ ଅନର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ ପହଞ୍ଚି ଶହୀଦ ଯବାନଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ଶହୀଦଙ୍କ ପରିବାର ବର୍ଗ ମଧ୍ୟ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶହୀଦଙ୍କ ବଳିଦାନ କଦାପି ବ୍ୟର୍ଥ ଯିବନି ବୋଲି ସେ କହିଛନ୍ତି।
लड़ते लड़ते वो अपने प्राणों की आहुति दिए। उनके जो शहादत है वो बेकार नहीं जाएगी। हमारे जवानों से बातचीत में ये पता चला, जो घायल जवान हैं उनसे, अनेक नक्सली भी लगातार गिरते रहे।
नहीं पता, इधर जा रहा, ड्यूटी जा रहा हूँ बोल के गया। बच्चे लोगों को देख के गया, कब आओगे बोलने से, परसों कल आऊंगा बोल के गया।
ଛତିଶଗଡ଼ ସୁକମା ଜିଲ୍ଲା କାସଲପଡ଼ାରୁ ଶନିବାର ଦିନ ସିଆର୍ପିଏଫ୍, ଏସ୍ଟିଏଫ୍ ଓ ଡିଆର୍ଜିର 150 ଜଣ ଯବାନ ଫେରୁଥିବା ବେଳେ କୋରାଜଡଙ୍ଗରି ନିକଟରେ ମାଓବାଦୀଙ୍କ ଆମ୍ବୁସରେ ଫସିଥିଲେ। ମାଓବାଦୀଙ୍କ ଗୁଳିରେ ସହିଦ ହୋଇଥିଲେ 17 ଜଣ ଯବାନ। 15 ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ମାଓବାଦୀମାନେ ରକେଟ୍ ଲଞ୍ଚର ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ସାଥୀ ଯବାନ କହିଛନ୍ତି। ସେମାନେ ଗୋଟିଏ ୟୁଜିଭିଏଲ୍ ସମେତ 16ଟି ଅସ୍ତ୍ର ଲୁଟି ନେଇଛନ୍ତି। ଏହି ଘଟଣାରେ ରକ୍ତର ଜବାବ ରକ୍ତରେ ଦିଆଯିବ। ମାଓବାଦୀଙ୍କ ଭଳି ଭୀରୁତାର ପରିଚୟ ଦେଇ ଲୁଚି ଛପି ନୁହେଁ, ସାମ୍ନାସାମ୍ନି ମାଓବାଦୀଙ୍କୁ କଡ଼ା ଜବାବ ଦେବୁ ବୋଲି ସାଥୀଙ୍କୁ ହରାଇଥିବା ଯବାନ କହିଛନ୍ତି।
नक्सली अगर सुन रहा होगा तो देख भी रहा होगा न्यूज़, तो हमारा 17 जवान शहीद हुआ है ना, थोड़ा देख लेना। अभी इस बार तो 17 हमारा, कम से कम तुम्हारा तो 100 निपटाएंगे हम लोग, देख लेना। मैं अजय बोल रहा हूँ, डीआरजी बुरकापाल का, देख लेना अगर देख रहा होगा तो।
गश्त गए थे उन लोग, रात को निकले होंगे ऑपरेशन के लिए। तब उसके बाद ना 17 जवान को अलग फायरिंग करते करते अलग निकलती है, तब उसके बाद घटना हो गई इतना।
ସୁକମା ପୋଲିସ ପଡ଼ିଆରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ହେଲିକପ୍ଟରରେ ମର ଶରୀର ଯବାନଙ୍କ ଜନ୍ମମାଟିକୁ ପଠାଯାଇଛି। ଆହତ ଯବାନମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ମାଓବାଦୀ ଗୁଳିରେ ଟଳି ପଡ଼ିଛନ୍ତି 17 ଯବାନ। ସହିଦ ହେବା ପରେ ଏବେ ଶୋକାକୁଳ ପରିବେଶ। ନିଶ୍ଚିତ ଭାବରେ ଏଇ ଯେଉଁ ମାଓବାଦୀର ଆକ୍ରମଣର କଡ଼ା ଜବାବ ଦେବେ ଏଇ ଶହୀଦ ଯବାନଙ୍କ ସାଥୀ ଡିଆର୍ଜି ଏସ୍ଟିଏଫ୍ ଯବାନ, ଏହା ଶପଥ ନେଇଛନ୍ତି। ଯେଭଳି ଭାବରେ ନିଜ ସାଥୀଙ୍କୁ ହତ୍ୟା କରିଛନ୍ତି, ଯେଭଳି ଭାବରେ ସେମାନେ ମାରିଛନ୍ତି, ତାର ପ୍ରତିଶୋଧ କଡ଼ା ଜବାବ ଦିଆଯିବ ବୋଲି ଶପଥ ନେଇଛନ୍ତି ଏହି ସୁକମା ପୋଲିସ। ସୁକମାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।